ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବୁ? ଆଶା କରୁଛେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେ। ଟାଇମ୍ ହେଲାନ କେତେ କହ? 11 ବାଜଲାନ। ଆଜି ଆମର ନିନି ସ୍କୁଲ ଯାଇଛି। ସ୍କୁଲ ଯାଇଛି ବେଲେ କାଣା କହ ତ, ଆଜି ଛତିଶଗଡ଼ରେ ଷ୍ଟ୍ରାଇକ୍ ଅଛି। I think ଆଜି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଅଛି, ଲେକିନ୍ ପତା ନାଇଁ କ୍ୟା ଥିଲା ଷ୍ଟ୍ରାଇକ୍ ଅଛି। ଗାଡ଼ି ମଟର, ଦୁକାନ ବଜାର ତ ସବୁ ବନ୍ଦ ଅଛି, ଲେକିନ୍ ତମେ ପ୍ରାଇଭେଟ୍ ଭେହିକିଲ୍ ନେଇକିନା ତ ଯାଇପାରବ। ତ ତାହାକେ ମୁଇଁ ସ୍କୁଟିରେ ଛାଡ଼ବାର୍ ଲାଗି ଗଲି ଆଉ 1 ବଜେ ନେବାର୍ ଲାଗି ଯିମି। ତା ଟିଚର୍ ମାନେ ମେସେଜ୍ କରିଥିଲେ କି ଆଜି ନା ଭ୍ୟାନ୍ ବନ୍ଦ କରିଦେଇଛନ୍ ଫର୍ ସିକ୍ୟୁରିଟି, ଅବଭିୟସଲି ଯେହେତୁ ଷ୍ଟ୍ରାଇକ୍ ହଉଛେ ନା। ତ କହିଲେ କି ନିଜେ ନିଜେ ଆନିକିନା ଛାଡ଼ିଦେବ, ନିଜେ ନିଜେ ନେବ। ତ ଫିର୍ ମୁଇଁ ତାହାକେ ଛାଡ଼ଲି ଆଉ ସେ ନିଜେ ହିଁ କହିଲା କି ଆଜି ମୁଇଁ ଯିମି, ନହେଲେ ତ ପଠେଇ ବି ନେଇଥିତି। ଏକ ତ ଭ୍ୟାନ୍ ବି ବନ୍ଦ ଅଛେ, ଦୁସରା ତାର ତବିୟତ ବି ଠିକ୍ ଭଲ୍ ନୁହେଁ ହୁଏ। ଲେକିନ୍ ନା ସେ ହିଁ କହିଲା କି ମାମା, ମୁଇଁ ଯିମି, ଘରେ ବୋର୍ ହେଇଯାଉଥିଲା। ଆକ୍ଚୁଆଲି ବି ସେ ବୋର୍ ହେଇଯାଉଥିଲା, କାଣା କରବା ଘରେ ଏଇ ଟାଇମ୍ରେ ସବୁ ଛୁଆ ସ୍କୁଲ ପଲେଇଥିସନ୍ ନା। ତ ମୁଁ କହିଲି ଯା, ତା ଟିଚର୍କେ କହିଦେଇଛେଁ କି ଯଦି ଭଲ୍ ନାଇଁ ଲାଗ୍ବା ମୋତେ କଲ୍ କରିଦେବ, ମୁଇଁ ନେବାର୍ ଲାଗି ତାହାକେ ଆସ୍ମି। ତାହାକେ ଛାଡ଼ିକିନା ଆସିଲି ଆଉ କାଣା। ଇଟା ନା କାଲି ରାତି ନା ଦହି ଜମେଇ ଦେଇଥିଲି ବେଲେ ଟିକେ ବାଇର ଗୁରସ୍ ରହିଯାଇଥିଲା। ନିନି ଦେହ ଭଲ୍ ନିନ ବେଲେ ନି ପିଇବାର୍ ଜାଦା ନା। କେତେ ସୁନ୍ଦର କିନା ଜମିଛେ ଦେଖ, ଏକଦମ ଫାଟି ଫାଟିକିନା ମସ୍ତ ଜମିଛେ। ଦହିର ଆଜି ତଡ଼କା ଲଗେଇଦେମି ବେଲେ ୟା ଫିର୍ ସାଧା ବୁନ୍ଦି ଦହି ବି କରିଦେଲେ ନିନି ଆମର ଖାଇଦେସି। ଡାଲି ନି ବନାଏନ, ଛୋଲେ ବନେଇଛେଁ ଟିକେ ଜାଦା ପାନି କରି କରି। ଆଉ ଟିକେ ଦେରି ପରେ ବନ୍ଦ କରିଦେମି ବେଲେ ଟିକେ ସୁପି ସୁପି ବନେଇଛେଁ, ତାକି ଦହି ସାଙ୍ଗେ ଆମେ ଖାଇଦେମୁ ନିନି ମୁଇଁ। ଏବେ ନା ମାଇଗେଟ୍ରୁ ମୋତେ ପରମିସନ୍ ଆସିଥିଲା କି ମୋର୍ ନିକେ ନା ଡେଲିଭର ଆଉଛେ। I think ମିନ୍ତ୍ରାର ଆସୁଛେ କାଏଁ ସେ। ଏକ ତ ମୋର୍ ହଜବେଣ୍ଡ କିଛି ମଗନ୍ ନାଇଁ, ମଗନ୍ ନାଇଁ, 6 ମାସେ ଥରେ ମଗାବେ ଯେ ଗଦେଟେ ସାମାନ ମଗେଇଦେବେ। 4-5 ଦିନ ଆମର୍ ଘରକେ ଖାଲି ଡେଲିଭରି ହଉଥିସି ସାମାନ ମାନେ। ତ ଏବେ ବି ମୋର୍ ନିକେ ପରମିସନ୍ ଆସିଥିଲା କି ମ୍ୟାମ୍, ଆପଣଙ୍କ ଘରକେ ପାର୍ସଲ୍ ଆସିଛି। ଇନ ମାଇ ଗେଟ୍ରେ ଆଇସି ସୋସାଇଟିର ସମସ୍ତଙ୍କୁ, ତାପରେ ଯାଇକିନା ସେମାନେ ଡେଲିଭର କରସନ୍, ନହେଲେ ଏନ୍ତା ଆସିକିନା ବେଲ୍ ନାଇଁ ବଜାଅନ୍, ଭିତରକେ ସେମାନେ ଏଣ୍ଟ୍ରି କରି ନାଇଁ ଦିଅନ୍। ମୋତେ ଗୋଟେ ଜିନିଷ ନା ସୋସାଇଟି ମାନଙ୍କର ନା ବେଷ୍ଟ ଲାଗ୍ସି, ଲାଇକ୍ ଫୁଲ୍ ସିକ୍ୟୁରିଟି ଥିସି। ଓକେ, ଏଇଟା ନା ପାର୍ସଲ୍ ଆସିଥିଲା ମିନ୍ତ୍ରାର। ତ ଏ ମନିକେ ନା ମାନେ ଏନ୍ତା ଟପ୍ସଟେ ମଗେଇ ଦେଇଛନ୍ ମୋର୍ ଲାଗି। ମୁଇଁ ଖୁଦ୍ ଦେଖୁଛେ ଏବେ, ଅବଭିୟସଲି ମୋର୍ ଲାଗି ସରପ୍ରାଇଜ୍ ଏ। ବହୁତ ସୁନ୍ଦର ହେଇଛି, ଲାଇକ୍ ପିଓର କଟନ୍। ମୋତେ ନା ଏନ୍ତା ଟପ୍ସ ମାନେ ବଢ଼ିଆ ଲାଗ୍ସି। ଏଇଟା ନା ତମେ ଜିନ୍ସ ସାଙ୍ଗେ ପିନ୍ଧ, ତମେ ଲୋୟର ସାଙ୍ଗେ ପିନ୍ଧ, କେନ୍ସିରେ ବି ପିନ୍ଧ। ମାନେ ମୁଇଁ ଏବେ ମୁଁ ନିନିକେ ନେବାର୍ ଲାଗି ଯିମି ନା, ମସ୍ତ ଏନ୍ତା ଟପ୍ସଟେ ଜିନ୍ସଟେ ଗଲେଇ ଦିଅ, ଆରାମସେ ପଲାଅ। ସ୍କୁଟି ଚଲାଲା ବେଲେ ଏନ୍ତା ଝୋଲ ଝୋପ ପିନ୍ଧବାରେ ବଡ଼ା ହିଁ ଅନକମ୍ଫର୍ଟେବଲ୍ ଲାଗ୍ସି। ତ ମୋତେ ବହୁତ ସୁନ୍ଦର ଲାଗୁଛି। ଏଇଟା ଆମ ନିନି ଲାଗି ମଗେଇ ଦେଇଛନ୍। ସେ ନା କାଲି ନା ପରଦିନ ନା ଚୋହରଉଥାଏ ତାର ପାପା କହୁଥାଏ, "पापा, आपको पता है सभी बच्चों के पास ना आईपैड है, मेरे पास नहीं है।" ଫାର୍ଷ୍ଟ ତ ଏଇଟା ଗୋଟେ ମଗେଇଦେଲେ ଲ୍ୟାପଟପ୍। ସେ ଏଥିରେ ଇଣ୍ଟରେଷ୍ଟ ନାଇଁ ଦେଲା, ଯେହେତୁ ଏଇଟା ବଡ଼ ଛୁଆମାନଙ୍କ ଲାଗି, ସେ ବୁଝି ହିଁ ନି ପାରବାର୍ ଏତେ। ତ ଫିର୍ ଏଇଟା ଗୋଟେ ମଗେଇଦେଲେ, ଦେଖିକିନା ଖୁସି ହେଇଯିବା ସ୍କୁଲରୁ ଆସିକିନା।
Thank you.
पापा को thank you बोलो।
Thank you, पापा, देने के लिए iPad।
आपको पसंद आया?
अब किसी का
ନିନି ଆଇଲା ଆଉ କାହାର ବର୍ଥଡେ ଥିଲା ସାୟଦ, ଏଇଟା ଗିଫ୍ଟ ମାନେ ରିଟର୍ନ ଗିଫ୍ଟ ଆଣିଛି। କ୍ରେୟନ୍ ଖାଲି ତ ସନ୍ନ ରେ ବେଟା, ତୋର ସ୍କୁଲରେ 10 ଟଙ୍କିଆ କ୍ରେୟନ୍ ଗୋଟେ ଗୋଟେ। ଗୋଟେ ଡୋମ୍ସର ଇରେଜର 10 ଟଙ୍କିଆଟା ବୋଧେ, ଏଇଟା ବି 5 ଟଙ୍କିଆ। ଡୋମ୍ସର ବଡ଼ା କ୍ୟୁଟ୍ କ୍ୟୁଟ୍ ସାମାନ ଆଇସି, ଉପର ସେ ବହୁତ ମାନେ କାଣା କହିଲେ ଷ୍ଟଡି ବି, କ୍ୱାଲିଟି ବହୁତ ବଢ଼ିଆ ଥିସି ତାର। ଏଇଟା ବି ଡୋମ୍ସର କ୍ରେୟନ୍ ଏ 10 ଟଙ୍କିଆଟା, ଯେହେତୁ ଆଗରୁ ବି ବହୁତ ଆଣିଛି। ଏଇଟା ନା ସନ୍ଧ୍ୟାର କେତେ 5:30 ନାଇଁ 6, 6:30 ହେଇଥିଲା ନ। ଆଉ ନା ମୁଇଁ ଏକଲା କଫି ପିଉଛେ। କଫି ହନେଷ୍ଟଲି ମୋତେ ଏକଲା ପିଇବାରେ ବିଲକୁଲ ମଜା ନାଇଁ ଆସେ, ମୋତେ ମୋର୍ ହଜବେଣ୍ଡ ସାଙ୍ଗେ ହିଁ ଭଲ୍ ଲାଗ୍ସି। ଲେକିନ୍ ନା ମୋତେ ମନ୍ ଲାଗ୍ଲା ବେଲେ ମୁଁ କହିଲି ଛାଡ଼, ପିଇଦେସି। ଆଉ ବହୁତ ହି ହାଲକା କଫି ବନାଲି ମୁଇଁ, ହାର୍ଡ଼ କଫି ପିଇ ନି ପାରେ। ମୋର୍ ହଜବେଣ୍ଡ ବନାଲେ ଏକଦମ ହାର୍ଡ଼ କଫି ବନାସନ୍, ମୁଇଁ ବନାଲେ ଏକଦମ ହଲକା ଫୁଲକା କଫି ବନାସି। ମୁଁ କହିଲି ଚାଲ ଆଜି ସେଲ୍ଫ ଏନ୍ଜୟ କରୁଁ, ଯେହେତୁ ସେ ତ ଅଫିସ୍ ଯାଇଛନ୍ ନାଇଁନ, ଆଉ ସେଥିର୍ଲାଗି ବନଉଥିଲି ଟିକେ ହଲକା ଫୁଲକା କଫି। ମନ୍ ଲାଗଲା। ଆଉ ଏକଦମ ଅଜୀବ ସା ମୌସମ ହେଇଛେ, ପତା ନି କାଣା ହେଇଛେ, ଖରା ଗରମ ବର୍ଷା ଜାନି ହିଁ ନି ହେବାର୍। ତ ଏଇଟା ବାଲକୋନିରେ ଏକଲା ବସିଥିଲି ଆଉ ସନସେଟ୍ ହଉଥିଲା ଜଷ୍ଟ ସେ ଟାଇମ୍ରେ, ତ ଏନ୍ଜୟ କରୁଥିଲି। ଆଉ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, ଏନ୍ଜୟ କରୁନ୍। ମୁଇଁ ନା ଇହାଦେ ବସିଥିଲି ବାଲକୋନିରେ। ବାଲକୋନି ବେଲେ ଦେଖ, ଏଇଟା ଆମର ବାଲକୋନି ଆଏ। ତ ଭିତର ଆଡ଼େ ବସିଛେଁ ବେଲେ ନା ଅଜୀବ ସା ଏକଦମ ଗରମାହଟ ହଉଛେ। କାଣା କହିବ, ଗରମ କେ ନି ଯାଏ କି ଥଣ୍ଡା କେ ନି ଯାଏ, ଫସୁଛେ। ଆଉ ନା ଘରେ ନା କେନ୍ସି ବି ଜିନିଷଟେ ରଖିଦିଅ, ମୁଇଁ ନି ଜାନି ଆମର ଓଡ଼ିଶା ଆଡ଼େ ହଉଛି କି ନି ଯେ ଘୁନଘୁଟି ନି କେଁ, ମାନେ ଭରି ଭରିକିନା ସେ ଜିନିଷ କେନ୍ସି ବି ଜିନିଷଟେ ପାନି ବି ଟିକେ ରଖିଦିଅ ନା ଘୁନଘୁଟି ହେଇଯାଉଛେ, ପତା ନି କ୍ୟା ଥିଲେ।
ନିନି ଆମର ଶୁଇଛେ। ଆଜି ନା ଏତେ ଶାନ୍ତି ଶାନ୍ତି ଲାଗୁଛେ, ଯେହେତୁ ଷ୍ଟ୍ରାଇକ୍ ଅଛେ ବୋଲେ ନା ଗୋଟେ ବି ଗାଡ଼ି ନି ଯିବାର। ଆମର ଯେନ୍ତା ମୁଇଁ କହେସି କି ହାଇୱେ କେ ଲାଗିକିନା ଆମର ଆପାର୍ଟମେଣ୍ଟ ଅଛେ ନା, ସବୁବେଳେ ଘୁଁ ଘାଁ ଚୁଁ ଚାଁ ସାଉଣ୍ଡ ହଉଥିବା ନ ଦୁଇ ମାନେ ଆଜି ପୁରା ଶାନ୍ତ ଅଛେ ବୋଲେ ନା ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ଲାଗୁଛେ ଏନ୍ତା କାଣା କାଣା ହେଇଗଲା ୟାର, ଏତେ ଶାନ୍ତି କାଁ ହେଲା ଯେ ପଡ଼ିଯାଇଛେ। ଆଉ ବତାବେ କେନ୍ତା କାଣା ଆପଣମାନେ ମୋର୍ ଭିଡ଼ିଓ ଦେଖସନ୍, ଭଲ୍ ଲାଗ୍ସି କି ନି ଲାଗେ, କାଣା ଇମ୍ପ୍ରୁଭମେଣ୍ଟ କର୍ମି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବତାବେ। ନିନିକୁ ଉଠା। ମୋର୍ ନା ଶ୍ରାବଣ ମନା ନୁହେଁ ସରେ ତାଲି ବେଲେ ଶ୍ରାବଣ ମାସ ତ ସରିଗଲା, ଲେକିନ୍ ଏବେ ତକ ମୁଇଁ ନନଭେଜ୍ ନୁହେଁ ଖାଏ। ହାଲାକି ମୋତେ ନନଭେଜ୍ ଭଲ୍ ଲାଗ୍ସି, ବଟ୍ କ୍ୟା କରବ, ଖାଇ ହିଁ ନି ପାରବାର୍। ଆଜି ଭାବିଥିଲି କି ସ୍କୁଟି ଧରିକିନା ଯିମି ଆଉ ଚିକେନ୍ ୟା ତ ଫିସ୍ ନେଇକିନା ଆସ୍ମି। ଦେଖିଲା ବେଲେ ଆଜି ମାର୍କେଟ ବନ୍ଦ। ଏବେ ମାର୍କେଟ ଖୁଲ୍ଲା ନ, ମେ ବି ଚିକେନ୍ ଦୁକାନ ମାନେ ଖୁଲବା, ଲେକିନ୍ ନା ଫେର୍ ଇହାଦେ ରାତିରେ ଯିବାର୍ ଲାଗି ମନ୍ ହିଁ ନି ଲାଗେ। କାଲି ଗୁରୁବାର ଆମେ ନାଇଁ ଖାଉଁ, ଆଉ ଶୁକ୍ରବାର ପରଦିନ ମୋର ହଜବେଣ୍ଡ ଆସିବେ ବେଲେ ମୁଁ କହିମି କି ଆନ ୟା ତ ମୁଇଁ ଯିମି ଆନିକିନା ଆସ୍ମି। ଆଉ ସାଟରଡେ ସଣ୍ଡେ ଛୁଟି ଅଛି, ମଣ୍ଡେ ଫେର୍ ଜନ୍ମାଷ୍ଟମୀ, ତ 3 ଦିନ ନା ଛୁଟି ପଡ଼ୁଛେ। ତ ଆମେ ଭାବୁଛୁ କି ନାଡ଼େ ଗୋଟେ ପ୍ଲାନ୍ କର୍ମୁ, ଯେହେତୁ ନର୍ମାଲି ବ୍ୟାଙ୍କ ନା 2 ଦିନ 3 ଦିନ ଛୁଟି ମିଳିଲେ, 2 ଦିନ ତ ଖେର ମିଲି ଯାଏସି ସାଟରଡେ ସଣ୍ଡେ ଛୁଟି, 3 ଦିନ ଯେତେବେଳେ ଛୁଟି ମିଲ୍ସି ନା କେହି ବି ଘରେ ଆଉ ନାଇଁ ରହନ୍, ସବୁ ଭାଗି ଯାଏସନ୍ କେନ୍ କେନ୍ ଆଡ଼େ ବୁଲବାର୍ ଲାଗି। ଯେହେତୁ ଏନ୍ତା 3 ଦିନ ବିନା ଛୁଟି ମାଗିକିନା ମିଲବାରଟା ବିନା ବ୍ୟାଙ୍କରେ ବହୁତ ମୁସ୍କିଲ। ତ ଭାବୁଛୁ କି ନାଡ଼େ ଗୋଟେ ଟ୍ରିପ୍ ପକାମୁ, ଦେଖୁ ପକାମି ଯଦି ବତାମି କିଛି ପ୍ଲାନିଂ। ଇ କିନି ଶୁଇ ବି ଥିଲା ଯେ ଇଟାକେ ଧରି କରି ପାଖେ ଶୁଇଥିଲା, ଛୁଏନି ଦେବାର୍ ନ। ବେଟା କରିକିନା ଦେଖେଇ ଦେ ତ ଘା କେନ୍ତା କିନା କରସନ୍ ଯେ ଦେଖେଇ ଦେ ପ୍ଲିଜ୍। ମଇଦାନ ସାରା ଖେଲୁଥିଲା। ପ୍ଲିଜ୍ ବେଟା ଟିକେ ଦେଖେଇ ଦିଅ। ଇହାଦେ ଉଠିଛେ ଯେ ଉଖଡ଼ିଛେ ଟିକେ। ହଁ, ଦେଖେଇ ଦିଅ ଟିକେ ଲେଖିକିନା। ଏନ୍ତା ପେନ୍ ଗୁଟେ ଦେଇଛେ, ଏଇଟା ଏନ୍ତା ଲେଖବ ଇନ। ଏଟା इसको मिटा के दिखा दे। କଲେ ନା ମିଟି ଯିବା ଏଟା। ଯାହାକେ ଯଦି ପସନ୍ଦ ଦରକାର ବେଲେ ନା ମୁଇଁ ଲିଙ୍କ ନା ଡିସ୍କ୍ରିପସନ୍ ବକ୍ସରେ ଦେଇଦେମି ନା, ମଗେଇ ପାର। କେତେ 200 କି 250 ଥିଲା। ହେଲା କି ଯାହା ଯେନ୍ ମାନଙ୍କର ହୋମ୍ ଟାଉନ୍ ବିଶାଲ ମେଗା ମାର୍ଟ ଅଛି ନା, ଇତାନୁ ଟିକେ ଛୋଟ ସାଇଜ୍ ଆଉ କ୍ୱାଲିଟିରେ ମେ ବି ଟିକେ 19-20ର ଫରକ ଥିବା। 120 130ରେ ମୁଇଁ ଦେଖିଥିଲି, ବଟ୍ ମୋର୍ ହଜବେଣ୍ଡ ନା ଏଇଟା ଅଲରେଡ଼ି ମଗେଇ ଦେଇଥିଲେ ନ ବେଲେ ସେଲ୍ରେ ଏଇଟା ବି ମୋତେ କାଫି ଶସ୍ତାରେ ମିଲିଗଲା। ତ ଦେଇଦେମି ଲିଙ୍କ, ଯାହାକେ ଦରକାର ମଗେଇ। ମୁଇଁ ନା ଏଟା ଇ ସୁପ୍ ବନେଇଛେଁ ବେଲେ ଏଇଟା କାଣା କରବ ନା, ପଛାଡ଼େ ଲେଖିଛେ ଇନଷ୍ଟ୍ରକ୍ସନ୍ କି ନା ଇତାକେ ନା ବିଲକୁଲ do not boil the content of this pack। ଇତାକେ ନା 150 ml boiling ୱାଟରରେ ମିଶେଇକିନା ନା ଗୋଟେ ମିନିଟ୍ ଲାଗି ଢାଙ୍କିଦେବ। ତ ଏଇଟା ନା ମୁଇଁ ହେନ୍ତା କରିଥିଲି। ତ ଏଇଟା ନା ଗରମ ଗରମ ସୁପ୍ ଏକଦମ ରେଡ଼ି ହେଇଗଲାନ, ବଡ଼ା ଟେଷ୍ଟି ଦିଶୁଛେ ତ ଏକଦମ ଥିକ୍ ହେଇକିନା। ଇଟା ଥଣ୍ଡା ହେଲେ ନା ଆହୁରି ଥିକ୍ ହେବା। ଆଉ ସୁପ୍ ତ ଏମିତି ବି ଗରମ ଗରମ ହିଁ ପିଇସନ୍। ତ ସବୁ ସବଜି ବଢ଼ିଆ ଉବାଲ ବି ଆସିଗଲାନ, 2-3 ମିନିଟ୍ ହେଲାନ, I think 5 minute ହେଲା ମୁଁ ରଖିଦେଇଛି ଏକଦମ ହଟ୍ ପାନିରେ। ଟେଷ୍ଟ କରିକି ବତାମି କେନ୍ତା ଲାଗ୍ସି ର, ଟେଷ୍ଟ କରୁଛେ ଟିକେ। ବହୁତ ଟେଷ୍ଟି ହେଇଛି, ଲେକିନ୍ ଟିକେ ତିଖା ହେଇଛି, ଛୁଆମାନେ ଖାଇପାରବେ କି ନାଇଁ ଡାଉଟ୍। ବହୁତ ଟେଷ୍ଟି ହେଇଛି। ଚିଙ୍ଗର ତ ହେନ୍ତା ବି ସବୁ ଟିକେ ତିଖା ହିଁ ଥିସି, ବଟ୍ ଆମର୍ ଲାଗି ବଢ଼ିଆ ହେଇଛି। ଟ୍ରାଏ କରବେ ଜରୁର ସେ। 10 ଟଙ୍କା ଏଟା।